କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି। ପର୍ଯ୍ୟାପ୍ତ ପରିମାଣର କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଠିକ୍ ସମୟରେ ଟିକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି, ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା କମ୍ ରହିଛି। ଯେତିକି ଟିକା ରହିଛି ତାହା ଆଗାମୀ 2-3 ଦିନ ଭିତରେ ଶେଷ ହୋଇଯିବ। ଏବେ ରାଜ୍ୟରେ 2,21,000 ଡୋଜ୍ କୋଭିସିଲ୍ଡ ଟିକା ରହିଛି। ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଇଥିବା ବେଳେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଲାଗି ଅଧିକ ଟିକାର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟରେ ପ୍ରାୟ 7 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ରହିଛି। ଏଯାଏଁ ରାଜ୍ୟରେ 18 ବର୍ଷରୁ 59 ବର୍ଷ ବର୍ଗରେ 4,36,000 ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି।
ବର୍ତ୍ତମାନ ଆମର ଟୋଟାଲ 4,36,000 ପ୍ରିକସନ୍ ଡୋଜ୍ 18ରୁ 59 ବର୍ଷ ବୟସ୍କ ଲୋକମାନଙ୍କୁ ଅଲରେଡ଼ି ଦିଆହେଇଛି। ମେନଲି କୋଭିସିଲ୍ଡ ଟୀକା ବେଶୀ ଆମର ବ୍ୟବହାର ହେଉଛି, କାରଣ ଆମେ ଭୁବନେଶ୍ୱର ଛାଡ଼ି ଅନ୍ୟ ସବୁ ଜିଲ୍ଲା ଗୁଡ଼ାକରେ ଆମେ ଆରମ୍ଭରୁ କୋଭିସିଲ୍ଡ ଟୀକା ହିଁ ଦେଉଥିଲୁ। ତେଣୁ ସେମାନଙ୍କର ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେବା ପାଇଁ ଅଲରେଡ଼ି ଡ୍ୟୁ ହେଇସାରିଲାଣି, ସେକେଣ୍ଡ ଡୋଜ୍ ପରେ 6 ମାସ। ତେଣୁକରି କୋଭିସିଲ୍ଡ ଟୀକା ଆମର ବେଶୀ ଦରକାର ପଡ଼ୁଛି। କିନ୍ତୁ ଆମର କୋଭିସିଲ୍ଡ ଟୀକାର ଷ୍ଟକ୍ ବର୍ତ୍ତମାନ ସରି ଆସିଲାଣି। ଆଜି ସୁଦ୍ଧା ବର୍ତ୍ତମାନ 2,21,000 ଟୀକା ଆମ ପାଖରେ ଅଛି ଏବଂ ଆମର କୋଭିସିଲ୍ଡ ଟୀକା ଏବଂ କୋଭାକ୍ସିନ୍ ଉଭୟ ଆମର ପ୍ରିକସନ୍ ଡୋଜ୍ ପାଇଁ ଯେତିକି ଆବଶ୍ୟକ ରହିଛି, ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଅଲରେଡ଼ି। ତେଣୁ ସେମାନେ ଆମକୁ ଟୀକା ଠିକ୍ ସମୟରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ନିକଟରେ ଆସିଯିବ ଟୀକା।